ପିଲାମାନେ ଆସ, ଏଇଠିକି ଆସ।
ଗୋଟେ କର୍ପୂର ଶୋଇଥିଲେ।
ହଁ, ସମସ୍ତେ ଏମିତି ସମସ୍ତେ ହାତ ପକାଅ।
ସମସ୍ତେ ଟିକେ ହାତ ହଁ, ଏଇଟା।
ମହିଳା ମାନଙ୍କର ଏମ୍ପାୱାରମେଣ୍ଟ ପାଇଁ। ହଁ, ଝିଅ
ତାଳି ଟିକେ ମାରିଦିଅନ୍ତୁ, କିଏ କିଏ ଅଛନ୍ତି।
ତାଳି ମାର ଟିକେ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
Thank you.
ମହକ ନ୍ୟୁଜରେ ଅଛି, ନ୍ୟାୟବତୀ ଟିଭି, ଡିଜିଟାଲ ଇଏରେ ରହି ଦେଖାଯିବ ସବୁ ଆଉ।
ମୁଁ ଜ୍ୟୋତ୍ସ୍ନାମୟୀ ପରିଡ଼ା, ବିଜୁ ଜନତା ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ୟୁଥର ଏବଂ ତା ସହିତ ୟୁରୋକିଡ୍ ସ୍କୁଲର principal with director, social activist। ଆଜି ବସ୍ତ୍ରମର ଯେଉଁ ଉଦ୍ଘାଟନ ଉତ୍ସବରେ ନିଜକୁ ଆଜି ସାମିଲ କରିଥିବାରୁ ମୁଁ ଧନ୍ୟବାଦ ଦେବି ଦୁର୍ଗାକୁ, ଯିଏକି ଆଙ୍କର ଏଇ ବସ୍ତ୍ରମ ବସ୍ତ୍ରାଳୟ ବା ବୁଟିକ୍ର ସେ ହେଉଛନ୍ତି ଓନର୍। ତାଙ୍କୁ କଂଗ୍ରାଚୁଲେଟ୍ କରୁଛି ଏବଂ ଆଗାମୀ ଦିନରେ ତାଙ୍କର ଏଇ ବୁଟିକ୍ ବହୁତ ଆଗକୁ ଯାଉ, ତାଙ୍କୁ ଏଣ୍ଟରପ୍ରେନର୍ କରିବାରେ ଆହୁରି ସହାୟକ ହଉ, ସିଏ ବି ଲୋକମାନଙ୍କୁ କେମିତି ଆହୁରି ମାନେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରନ୍ତୁ। ତା ସହିତ ଆପଣ ଜାଣିଥିବେ, ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନିଟା ହେଉଛି ଅତି ଆବଶ୍ୟକୀୟ ଜିନିଷ। ଆଉ ନିହାତି ଭାବରେ ବସ୍ତ୍ରମର ଯେଉଁ ଲକ୍ଷ୍ୟ ରହିଛି, ଲୋକମାନଙ୍କୁ ସୁନ୍ଦର ଭାବରେ ମାନେ ଓଡ଼ିଶାର ଯେତେ ସାରା ରହିଛି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ବା ମାନେ ସବୁ ଖଦି ରିଲେଟେଡ଼୍ ଜିନିଷ ଆପଣ ଦେଖିବେ, ବସ୍ତ୍ର ମାଧ୍ୟମରେ ସେଗୁଡ଼ିକ ଯୋଗାଇ ଦିଆଯିବ। ଆଉ ବହୁତ ସୁନ୍ଦର ଭାବରେ ଦୁର୍ଗାଙ୍କର ଯେଉଁ ବୁଟିକ୍ କାରିଗରୀ କାମ ରହିଛି, ନିହାତି ଭାବେ ପ୍ରଶଂସନୀୟ। ଧନ୍ୟବାଦ ଏବଂ ତାଙ୍କର ଷ୍ଟାଫ୍ ଏବଂ ତାଙ୍କର ସମସ୍ତଙ୍କୁ ଆଜି ବଧାଇ ଦେଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।
ମୋର ଏଇଟା ଗୋଟେ ନ୍ୟୁ ବୁଟିକ୍ ଗୋଟେ ଷ୍ଟାର୍ଟ କରିଛି। ଏଥିରେ ବହୁତ ପ୍ରକାର ଫେବ୍ରିକ୍ ଅଛି, ଯେଉଁଟାକି କଟନ୍ ଫେବ୍ରିକ୍, ସିନ୍ଥେଟିକ୍ ଫେବ୍ରିକ୍, ସବୁ ପ୍ରକାର ଫେବ୍ରିକ୍ ଅଛି। ଆଉ ୱିଥ୍ ବହୁତ କଷ୍ଟ କଲା ପରେ ଆଜି ଗୋଟେ ନୂଆ ବ୍ରାଞ୍ଚ ଷ୍ଟାର୍ଟ କରିଛି, କାରଣ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ପରେ ଆଜିକା ଡେଟ୍ରେ ଏଇ ଶେଷ ଇଏରେ ପହଞ୍ଚିଛି। ଆଗରୁ ଆମର ହୋମ୍ ଡେଲିଭରି ଅଛି। ଟୋଟାଲ୍ ଭୁବନେଶ୍ୱରରେ ପ୍ରତ୍ୟେକ କୋଣ ଅନୁକୋଣରେ ଘରେ ଯାଇକି ହୋମ୍ ଡେଲିଭରି କରୁଛି, କାରଣ ଲାଇଫ୍ଟାରେ ସମସ୍ତେ ଲେଡ଼ିଜ୍ ମାନେ ବହୁତ ବିଜି ରହୁଛନ୍ତି। କେହି ବି ବୁଟିକ୍ ଆସିବେ, ଛିଡ଼ା ହେବେ। ତାପରେ ବି ଏବେ ଗୋଟେ ନୂଆ ବ୍ରାଞ୍ଚ ଏଇଠି ଗୋଟେ ଷ୍ଟାର୍ଟ କରିଛି। ଆଗକୁ ମୁଁ ଟ୍ରାଏ କରିବି ଭୁବନେଶ୍ୱରରେ ବହୁତ ବ୍ରାଞ୍ଚ କରିବି।
କ'ଣ ଆପଣଙ୍କର ସ୍ପେଶାଲ ରହିଛି, କ'ଣ ଡିଜାଇନ୍ ଉପରେ କ'ଣ?
ସ୍ପେଶାଲି ସବୁ ଥାନ କପଡ଼ା ଅଛି। ବେଶୀ ଆମର ଷ୍ଟିଚିଂ ଉପରେ ଧ୍ୟାନ ଦିଆଯାଉଛି। କପଡ଼ା ଏବେ ଆମେ ନୂଆ ଷ୍ଟାର୍ଟ କରୁଛୁ, କିନ୍ତୁ ଷ୍ଟିଚିଂ ଯାହା ବି ଡିଜାଇନ୍ ଦେଲେ ଆମେ ଭଲ ପରଫେକ୍ଟ କରିକି ହିଁ ଦେଉଛୁ।
ଧନ୍ୟବାଦ।
ମୁଁ ଲୋରା ମହାପାତ୍ର।
କ'ଣ କହିବେ ଆଜି ଯେଉଁ ବସ୍ତ୍ରମ ଖୋଲିଛି?
ନିଶ୍ଚିତ ଭାବରେ ଶୁଭେଚ୍ଛା ଦେବି ସାନ ଭଉଣୀ ଦୁର୍ଗାକୁ, ଯିଏକି ଆଜି ବସ୍ତ୍ରମର ଗୋଟେ ବୁଟିକ୍ ଷ୍ଟାର୍ଟ କରିଛନ୍ତି। ତାଙ୍କୁ ମୁଁ ଆଗରୁ ଜାଣିଛି ଆଉ ତାଙ୍କ ପାଖରେ ଆଗରୁ ମଧ୍ୟ ମୁଁ ମୋର କିଛିଟା କରିଛି, ତିଆରି କରିଛି କିଛି ବସ୍ତ୍ର। ତେଣୁ ଆଉ ଥରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣେଇବି। ନିଶ୍ଚୟ ଆଜି ଆପଣମାନେ ଜାଣୁଥିବେ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆଜି ସମସ୍ତେ ଆଗଭର, ସମସ୍ତେ କିଛି ନା କିଛି କାମ କରୁଛନ୍ତି। ଯେତେ ଗୋଟେ ଝିଅ ଆଗକୁ ଯିବ, କିଛି ରୋଜଗାର କରିବ, ସେଇଟା ତାଙ୍କ ପାଇଁ, ନିଜ ପାଇଁ ଭଲ। ତେଣୁ ଆଉ ସବୁଠୁ ବଡ଼ କଥା ହେଲା, ଦୁର୍ଗାଙ୍କର ଯେଉଁ କାମ କରିବାର ଯେଉଁ ଇଚ୍ଛା ଶକ୍ତି ଆଉ ଦୃଢ଼ ମନୋବଳ ଅଛି, ତାକୁ ମୁଁ ଧନ୍ୟବାଦ ଦେବି। ସେ ବହୁତ ପରିଶ୍ରମ କରନ୍ତି। ଆଉ ଯେଉଁଟା କହିଲେ କି ହୋମ୍ ସର୍ଭିସ୍, ଆଜିକାଲି ଦେଖୁଥିବେ ସମସ୍ତେ ଚାହୁଁଛନ୍ତି କି ଆମକୁ ସର୍ଭିସ୍ ଆସି ଆମ ଘର ପାଖରେ ପହଞ୍ଚୁ। ତେଣୁ ଦୁର୍ଗା ଯେଉଁ ଇନିସିଏଟ୍ ନେଇଛନ୍ତି, ବୁଟିକ୍ ମଧ୍ୟ ଯେଉଁ କାମ ମଧ୍ୟ ସେ ଯାଇ ଘରେ ଲୋକଙ୍କ ପାଖରେ ପହଞ୍ଚେଇବେ, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଦେଖୁଥିଲି, ବହୁତ ଭଲ ଭଲ କଲେକ୍ସନ୍ ଅଛି। ତେଣୁ ଅନୁରୋଧ କରିବି କି ସାଙ୍ଗମାନଙ୍କୁ ଆଉ ରିଲେଟିଭ୍ସମାନଙ୍କୁ ଆସିକି ଆସନ୍ତୁ, ଥରେ ବୁଟିକ୍ ଭିଜିଟ୍ କରନ୍ତୁ ଆଉ ଯଦି ତାଙ୍କୁ ଇଚ୍ଛା ହେଉଛି, ଏଠୁ କିଛି ନିଅନ୍ତୁ, ନିଜେ ଷ୍ଟିଚିଂ କରିକି ଯାଆନ୍ତୁ। Thank you.